ପଖାଳ ମୋତେ ଲାଗୁଛି ୱାର୍ଲଡ ଲେବୁଲରେ ପୁରା ଫେମସ୍ ହେବ।
ସୋନାଲି ଆସିଲା ପରେ ସିଏ ଏମିତି ବାଗରେ ଚକଡ଼ା ଚକଟି କରିକି, ପୋଡ଼ାପୋଡ଼ି କରିକି ଏମିତି ବାଗରେ ସିଏ କରିଦେଉଛି, ଆପଣ ଆଙ୍ଗୁଠି କାମୁଡ଼ିଦେବେ ଯେଉଁ ବାଇଗଣ ଭୁଣ୍ଡି ଭାବିକି।
ମୋର ୱେଟ୍ ହେଉଛି 45 କେଜି, ସେଇ ହିସାବରେ ମୁଁ କଂସା ଦେଢ଼ କଂସା ଖଣ୍ଡେ ଖାଇବି। ଆଉ ଘରେ ହେଲେ ଶୁଖୁଆ ଟିକେ ଦଳି ଦେଉ, ଲୁଣି ଶୁଖୁଆ ଟିକେ ପୋଡ଼ା ହେଇଯିବ, ଆଉ ଅଲଗା ଲେବୁଲର ଖାଇବା।
ପଖାଳ ବହୁତ ଭଲ ଲାଗେ। ନାଇଁ, ଆକ୍ଚୁଆଲି ପଖାଳ ଏଇ ଆସିଲେଣି ଆମର ମୁଖ୍ୟ।
ଆସିଲେ ଖୁସି ଲାଗିଲା, thank you.
ଏଇପଟେ ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆମର ମାନେ ଯେଉଁ କହନ୍ତିନି, ଗୋଟିଏ ଲୋକ ଯିଏ ଦିନ ରାତି 24 ଘଣ୍ଟା ସେବା ମନୋବୃତ୍ତି ଯାହାର, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମନୋଜ କୁମାର ପଣ୍ଡା। ମୋତେ ଲାଗୁଛି ପ୍ରାୟ ଯୁବପିଢ଼ିଙ୍କର ସେ ଆଦର୍ଶ ପାଲଟି ଯାଇଛନ୍ତି ଯେହେତୁ।
ଭାଇ, ଆପଣ ବି।
ମାନେ ନାଇଁ, ବିଭିନ୍ନ ଜୋନ୍ରେ ଆମେ ହୁଏତ କମେଡ଼ି ଜୋନ୍ ହେଇପାରେ, ବଟ୍ ଗୋଟେ ସେବା ମନୋବୃତ୍ତି ଗୋଟେ ଭାରି ଅଲଗା ଜିନିଷ। ନିଜ ପରିବାରକୁ ମାନେ ପୁରା ବିଶ୍ୱକୁ ନିଜ ପରିବାର ବୋଲି ଭାବିବା, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ତେଣୁ ନିଜର ଯେଉଁ କହନ୍ତିନି, ମଣିଷ ଆମେ ସମସ୍ତେ ନିଜ ପାଇଁ ଲଢ଼ୁଛେ, କିନ୍ତୁ ଯେ ଜଣେ ଯଦି ସୋସାଇଟି ପାଇଁ ଲଢ଼େ, ସେତେବେଳେ ଆସେ ଯେଉଁ ମଣିଷ ପଣିଆର କଥା, ମାନେ ମଣିଷ ପଣିଆ ଥିବା ଲୋକଟା ହିଁ କରିପାରେ।
ଛୋଟ ଜିନିଷ କହିବି ଭାଇ, ତାଙ୍କ ଜୋନ୍ରେ ଅଛନ୍ତି, ତାଙ୍କର ଯେତିକି କଳାକାର ହିସାବରେ ବହୁତ ଉଚ୍ଚରେ ଅଛନ୍ତି। ଆମେ ଯେବେ ଯେବେ ଆମେ ଭାଇଙ୍କୁ ସହଯୋଗ କରୁଛୁ, ମୁଁ କହିଲି, ଭାଇ ଆପଣ ଟିକେ ଆସିଲେ ପିଲାମାନଙ୍କୁ ଭଲ ଗୋଟେ ମେସେଜ୍ ଯିବ, ଆପଣ ସୋସିଆଲ ଆକ୍ଟିଭିଟି ରହିଲେ, କେବେ ମନା କରିନାହାନ୍ତି। ସେ ଆମ ବାର୍ଷିକ ଉତ୍ସବ ହେଉ, ଆମର ସମାଜ ସେବା ଉପରେ ହେଉ, ଆମ ଅଫିସକୁ ଆସିବା ହେଉ। ଆଜି ଦେଖନ୍ତୁ, ମାନେ ଆଜି ବ୍ୟସ୍ତବହୁଳ ଭିତରେ ମୁଁ ତାଙ୍କୁ କହିଥିଲି, ଭାଇ ପଖାଳ ଦିବସ ହେଉଛି, କିଛି କୁନି କୁନି ପିଲାଙ୍କୁ ଆମେ ଡାକିଛୁ, ଆଉ ଆପଣ ଯଦି ତାଙ୍କ ସାଙ୍ଗରେ ବସି ଖାଇବେ, ବିଶେଷ କରି ତାଙ୍କୁ ଭଲ ଲାଗିବ, କାହିଁକିନା ସିଏ ସଦାବେଳେ ଟିଭିରେ ମୋବାଇଲ ଆପଣଙ୍କୁ ସଦାବେଳେ ଦେଖୁଛନ୍ତି। ଆଉ ଯଦି ଟିକେ ସମୟ ଅତିବାହିତ କରିବେ, ତାଙ୍କ ଜୀବନ ଗୋଟେ ମାନେ ଖୁସିର ମୁହୂର୍ତ୍ତ ଆସିବ। ତା ସହିତ ଯେଉଁ ଆମ ପଖାଳର ଯେଉଁ ମହତ୍ତ୍ୱ ଅଛି, ଓଡ଼ିଆ ଆମେ ବଢ଼ିଆ, ତା ସାଙ୍ଗରେ ଆମ ପଖାଳ ବି ବଢ଼ିଆ, ତା ମାନେ ମେସେଜଟା ବିଶ୍ୱସ୍ତରୀୟ ବି ପହଞ୍ଚି ପାରିବ। ଏତିକି ପ୍ରୟାସ। ଭାଇଙ୍କୁ ଧନ୍ୟବାଦ ଦେବି। ଆସନ୍ତି ଯେତେବେଳେ ଯେଉଁ ସହଯୋଗରେ ମୁଁ ଲୋଡ଼ା କରେ, ଭାଇ ଆସନ୍ତି। ନା ନା, ଆଜି ଭାଇ ଭାଉଜ ମନା କରାଯାଇଥିଲା, ଭାଉଜ ଆଜି ଦେବେ ନାହିଁ, ଆଉ ଆମେ ଦେବୁ। ଆଜି ପେଟେ ଖାଇବେ ଏଠି, ଆଉ ଟିକେ ଗଡ଼ାଗଡ଼ି ହେବା, ଶୋଇବା, ତାପରେ ଯିବା। ଭାଉଜଙ୍କୁ ତ ରିକ୍ୱେଷ୍ଟ କରିଥିଲି ଭାଉଜ ଆସିବେ, ଭାଉଜ ଆସିପାରିନଥିଲେ ବ୍ୟସ୍ତବହୁଳ ଭିତରେ, କିନ୍ତୁ ଘରେ କହିଥିଲି ଖାଲି ପେଟ ଛାଡ଼ିବେ, ଲେମ୍ବୁ ପାଣି ଦେବେ, ପେଟରେ ଯେମିତି କିଛି ଗୋଟେ ଦାନା ନଥିବ, ଆସିବେ ଭାଇ ଏଠି ମାନେ ମୁଠା ମୁଠା କ'ଣ ମାନେ କଂସେ କଂସେ ବଙ୍ଗାଳ ଖାଇବା।
ଇଏ ଓଡ଼ିଶା ପ୍ରଭାବରେ ଏଇସବୁ କୋଶ୍ଚିନ୍, ମାନେ ପଖାଳ ସୁନ୍ଦର ଦିବସ, ପଖାଳ ଦିବସ, ଭାଉଜ ଯାଚିଛନ୍ତି କି ନାହିଁ, ମାନେ ଦୁନିଆ ଟେନସନ୍ ଆଗର। ନାଇଁ, ଭାଉଜ ଯାଚିଛନ୍ତି କ'ଣ, ଭାଉଜ ବି ଆସିଥାନ୍ତେ ଆଜି, ଆସିଥାନ୍ତେ, କିନ୍ତୁ ଟିକେ ଖାଲି ଘରେ ଗେଷ୍ଟ ଆସିଥିଲେ ତ ସେଥିପାଇଁ ସେ ଆସିପାରିଲେନି, ନହେଲେ ସେ ମଧ୍ୟ ପୂର୍ବଥର ମଧ୍ୟ ଆସିଥିଲେ। ତେଣୁ ଯାହା ବି ହଉ, ଏଇ ଯେଉଁ ପଖାଳ ଦିବସ ବହୁ ଜାଗାରେ ପାଳନ କରାଯାଉଛି, କିନ୍ତୁ ଏଇ ଯେଉଁ ଜୟ ଜଗନ୍ନାଥ ସେବା ସମିତିରେ ଏଇ ଯେଉଁ ନିଆରା ଢଙ୍ଗରେ ଯେଉଁ ପାଳନ କରାଯାଉଛି, ଏଇଟା ଭାରି ଭଲ ଲାଗିଲା ଆସିକି। ଯେଉଁ ପରିବେଶ ସେଠି ସୃଷ୍ଟି ହେଇଛି, ଅତି ସୁନ୍ଦର ପରିବେଶ। ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ଥାଏ, ଯେତେବେଳେ ଯେଉଁ କୁନି କୁନି ଛୁଆ ହେଉଛନ୍ତି, ଯେଉଁ ନିଷ୍ପାପ ନିଷ୍ପାପ ଶିଶୁ, ନିରୀହ ଯେଉଁମାନେ କହନ୍ତି, ଯେଉଁମାନଙ୍କ ଛଳନା ନଥାଏ, ଛନ୍ଦ କପଟ ନଥାଏ, ଯେଉଁ ଛୋଟ ଛୋଟ ଶିଶୁ ପିଲା, ସେମାନଙ୍କ ସହିତ ଯେତେବେଳେ ବସିକି ଆମେ କିଛି ବି ସମୟ ଛୋଟ ଛୋଟ ପିଲାଙ୍କ ସହିତ ମିଶିଲେ ଭଲ ଲାଗେ। ତ ମୋତେ ସେଇ ଅବସର ଯେହେତୁ ମିଳିଛି, ସମସ୍ତଙ୍କ ସହିତ ବସିକି ପିଲାମାନଙ୍କ ସହିତ, ସେବା ସମିତିର ଯେଉଁମାନେ ମେମ୍ବର୍ସ ଅଛନ୍ତି କିମ୍ବା ଆମର ଯେଉଁ କୁନା ଭାଇମାନେ, କୁନା ଭାଇ ଆସିଛନ୍ତି, ଆଉ ଆମର ଯେଉଁମାନେ ବି ଆର୍ଟିଷ୍ଟ ଆସିଛନ୍ତି, ବାକି କଟକର ସାଧାରଣ ଜନତା ମଧ୍ୟ ଯୋଡ଼ି ହେଇଛନ୍ତି, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଛନ୍ତି। ମୁଁ ତ ବିଶେଷ ଲୋକଙ୍କୁ ଦେଖୁଛି ପ୍ରାୟ ଆସିଛନ୍ତି। ତ ସମସ୍ତଙ୍କ ଗହଣରେ ଟିକେ ନିଜକୁ ଉତ୍ଫୁଲ୍ଲିତ ଲାଗୁଛି ଯେ ଆମେ ଓଡ଼ିଆ ଆଉ ଆମେ ଏଇ ଯେଉଁ ପଖାଳ ଦିବସକୁ ଏତେ ସୁନ୍ଦର ଭାବରେ ଆୟୋଜନ କରିପାରୁ। ପଖାଳ ସହିତ ନର୍ମାଲି ତ ଆମେ ଜାଣିଛନ୍ତି ଯେଉଁ ପୋଡ଼ାପୋଡ଼ି, ବାକି ଏଇ ଯେଉଁ କ'ଣଟା କୁହନ୍ତି ତାକୁ, ଆଳୁ, ମାନେ ପୋଡ଼ାପୋଡ଼ି ତ ରହିବ, ଆଳୁ ବାଇଗଣ ଟମାଟୋ ତ ରହିବ, ଚକଡ଼ା ଚକଡ଼ି ରହିଲା, ଏଇ ଯେଉଁ ଛୁଇଁ ଆଳୁ ଭଜା ଭାଜି, ତା ସହିତ ବଡ଼ି ଚୁରାଟେ, ଏଇସବୁ ଜିନିଷ ନିହାତି। ଆଉ ଯଦି ବାର ଯେହେତୁ ପଡ଼ିଛି, ମାଛ ଫାଛ ହେଇଛି ଟି, ଯାହା ହେଇଥିବ କିଛି, ଯେହେତୁ ମାନେ ଯେଉଁଠୁ ହୃଦୟରୁ ଯେଉଁଠି ହେଇଥାଏ ଜିନିଷ, ସେଠି ଯାହା ଦେଲେ ବି ଶାନ୍ତି ଲାଗେ ଖାଇବା ପାଇଁ। ତେଣୁ ନିହାତି ଭଲ ଲାଗୁଛି ଆସି। ନାଇଁ, ହତାଶିଆ ଅଲରେଡ଼ି ଖାଉଛନ୍ତି, ହତାଶିଆ ଖାଉଛନ୍ତି, କିନ୍ତୁ ଜଣ ଜଣ ଦେହରେ ଲାଗେନି। ଆଉ କ'ଣ
ପ୍ରଥମେ ତ ମୁଁ ଜୟ ଜଗନ୍ନାଥ ସେବା ସମିତିକି ଗୋଟେ ଧନ୍ୟବାଦ ଦେଉଛି। ଆଉ ପଖାଳ ଦିବସଟା ଯେଉଁଟା ପାଳନ କରାହେଉଛି, ଆଗରୁ ତ ପଖାଳ ଦିବସ ନଥିଲା, କିନ୍ତୁ ଡାକ୍ତରମାନେ କହୁଛନ୍ତି ପଖାଳ ଖାଇଲେ ଗ୍ୟାସ୍ ହେଇଯିବ ବୋଲି। କିନ୍ତୁ ମୁଁ ଦେଖିଲେ ହିଁ ପଖାଳ ଖାଇଲେ ଟୋକାଙ୍କ ବଡ଼ି ଠିକ୍ ରହିବ, ମାନେ ବଡ଼ି ଗରମ ରହିବନି, ଥଣ୍ଡା ରହିବ। ଥଣ୍ଡା ମିଜାଜ ଯେଉଁ ଜିନିଷ ଚିନ୍ତା କରିବ ସେଇଟା ସଫଳତା ହିଁ ହେବ। ତେଣୁକରି ଏଇଠି କାହା କଥା ଲୋକ ରଖିବେ ବୁଝିପାରୁନାହାନ୍ତି। ଯଦି ମେଡ଼ିକାଲ ଗଲେ ସେ କହୁଛନ୍ତି ତୁମେ ପଖାଳ ଖାଇକି ଆଇଛ ବୋଲି ତୁମେ ଗ୍ୟାସ୍ ହେଉଛି।
କିନ୍ତୁ ଆଉ ଓଡ଼ିଶାରେ ଦେଖ ପଖାଳ ଦିବସ ପାଳନ କରାଯାଉଛି। ତେଣୁକରି ଓଡ଼ିଆମାନଙ୍କର ପଖାଳ ଭାତ ହେଉଛି ମାନେ ନିହାତି। ଯେତେ ସେ ଉପମା ଖାଅ, ପୁରୀ ଖାଅ, ଇଟିଲି ଖାଅ, ଯଦି 2-3 ଦିନ ପଖାଳ ଟିକେ ନ ଖାଇଛ ଭାଇ, ଶାନ୍ତି ଲାଗିବନି। ତେଣୁକରି ପଖାଳ ଭାତ ଦୁଇଟା ନିହାତି ଦରକାର ଓଡ଼ିଶା। ଆଉ ଏଇ ପଖାଳ ମୋତେ ଲାଗୁଛି ୱାର୍ଲଡ଼ ଲେବୁଲରେ ପୁରା ଫେମସ୍ ହେବ। ତଥାପି ମୋର ୱେଟ୍ ହେଉଛି 45 କେଜି, ସେଇ ହିସାବରେ ମୁଁ କଂସା ଦେଢ଼ କଂସା ଖଣ୍ଡେ ଖାଇବି। ଆଉ ଏଇ ସେବା ସେବା ଭଗବାନ କହିଛନ୍ତି ସବୁ ଦାନ କରିଚାଲ, ଏପଟେ ଖାଇବ ସେକରେ ଦାନ କର। ତେଣୁକରି ମଣିଷ ଜୀବନ ମୁଖ୍ୟ ହେଉଛି ଏଇଟା। ଟୋଟାଲେ ସେବା ଅର୍ଥ କ'ଣ? ସେ ପଶୁ ପକ୍ଷୀ ଜୀବଜନ୍ତୁ ଅଲ୍। ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସିଛୁ, ତେଣୁକରି ମୁଁ ସ୍କୁଲ କ୍ୟାରିୟର କଥା କହୁଛି। ପଖାଳ ଘରେ ଥାଏ, କେବଳ ଚୁଲିରେ ଆଳୁଟା ପୋଡ଼ା ହେଇଥାଏ, ଆଳୁ ଚକଟାକୁ ପଖାଳ। ଆଉ ବର୍ତ୍ତମାନ ଗୋଟେ ସେବା ସମିତିକି ଆଇଛୁ, ତେଣୁକରି ଅଲଗା ଘରେ ହେଲେ ଶୁଖୁଆ ଟିକେ ଦଳି ଦେଉ, ଲୁଣି ଶୁଖୁଆ ଟିକେ ପୋଡ଼ା ହେଇଯିବ, ଆଉ ଅଲଗା ଲେବୁଲର ଖାଇବା।
ସୋନାଲି ଭାଉଜଙ୍କୁ ସହିତ ଘରେ ପଖାଳ ଦେଉଛନ୍ତି ସେ। ଆକ୍ଚୁଆଲି ମୁଁ ପଖାଳ ବାହାଘର ପୂର୍ବରୁ ପ୍ରାୟ ବୋଧେ ଖାଉନଥିଲି, ମାନେ ସିରିୟସଲି ମୁଁ 7-8 ବର୍ଷରେ ବୋଧେ 2-3 ଥର ଖାଇଥିବି ମୋତେ ଲାଗୁଛି, କାହିଁକିନା ଗୋଟେ ଅଭ୍ୟାସ ଛାଡ଼ି ଯାଇଥିଲା। ତାପରେ ରାତିରେ ରୁଟି ଯେଉଁ ଖିଆ ହୁଏ ଆଗରୁ କ'ଣ ରାତିରେ ଭାତ ଦିନରେ ଭାତ ଖାଇବା ଦ୍ୱାରା ଭାତ ଯେଉଁ ଅଧିକ ମାତ୍ରାରେ ରୁହେ, ଦିନରେ ବଳିଲେ ସେଟାକୁ ଆମେ ପଖାଳ କରି ଖାଉ। ଏବେ ତ ୱାନ୍ ଟାଇମ୍ ଭାତ, ତାପରେ ଭାତ ଡକ୍ଟର ବି ବାରମ୍ବାର ଭାତ ଖାଇବାକୁ ମନା କରେ। ତେଣୁ ସେସବୁ ଦୃଷ୍ଟିରୁ ଆମେ ଆକ୍ଚୁଆଲି ପଖାଳଟାକୁ ସାଇଡ଼୍ କରିଦେଇଥିଲି ମୁଁ। କିନ୍ତୁ ସୋନାଲି ଆସିଲା ପରେ ସିଏ ଏମିତି ବାଗରେ ଚକଡ଼ା ଚକଟି କରିକି ପୋଡ଼ାପୋଡ଼ି କରିକି ଏମିତି ବାଗରେ ସିଏ କରିଦେଉଛି, ଆପଣ ଆଙ୍ଗୁଠି କାମୁଡ଼ିଦେବେ ଯେଉଁ ବାଇଗଣ ଭୁଣ୍ଡି ଭାବିକି।
କିନ୍ତୁ ଭାଇ ଖାଇପାରୁନାହାନ୍ତି, କାହିଁକିନା ତାଙ୍କର ପଖାଳ ଖାଇବା ଲେବୁଲ ନାହିଁ। ଯେଉଁ ରେଟ୍ରେ ପେଟ ବାହାରିଲାଣି, ପଖାଳ ଭାଇ ଲେବୁଲ ଆଉ ସେ ନାହିଁ।
ବହୁତ ବହୁତ ଥଣ୍ଡା ଲାଗୁଛି, ଶାନ୍ତି ଲାଗୁଛି। ମାନେ ପଖାଳ ଯେତେ କହିଲେ କମ୍ ହେବ। ପଖାଳର ଯେଉଁ ଆନନ୍ଦ, ଆଇଟମ୍ ତ ଆଇଟମ୍ଟା କ୍ଲୋଜଅପ୍ ନେଇଥାନ୍ତୁ। ହଁ, କେତେ ଭେରାଇଟି ଦେଖନ୍ତୁ, ମାନେ ମାଛ ଭଜା, ମାନେ ଭଜା ତ ନୁହେଁ, ମାଛକୁ ଜୁକଜୁକିଆ କରାହେଇଛି, ଫ୍ରାଏ କରାହେଇଛି, ବଡ଼ି ଚୁରା, ତା ସହିତ ଟମାଟୋ ଚଟଣି, ଶାଗ ଭଜା, ଆଳୁ ଭଜା, ଓ ତା ଦେହରେ ପୁଣି ଇଏ ଆମର ଆଳୁ, ହଁ, ଆଳୁ ଚକଟା ଗୋଟେ ଭାଜି ଆଳୁ। ହଁ, ମୋତେ ତମେ ଶିଖେଇବନି ଭଜା ଆଉ ଇଏ ନୁହଁ ଆଉ କ'ଣ ମାନେ କାକୁଡ଼ି ବାଇଗଣ। ହଁ, ତେଣୁ ନିହାତି ଭଲ ଲାଗୁଛି। ମୋ ସହିତ ତ ଏଠି ଅଛନ୍ତି ମାଛ ବଜାର ପୂଜା କମିଟିର ସେକ୍ରେଟାରୀ ଅଛନ୍ତି। ଭାଇ, କେତେ ଖୁସି ଲାଗୁଛି ଖାଇକି?
ହଁ, ବଢ଼ିଆ ଲାଗୁଛି। ମୁଁ ଜୟ ଜଗନ୍ନାଥ ସେବା ସମିତିକି ଧନ୍ୟବାଦ ଦେଉଛି। ତାଙ୍କ କମିଟି ଏମିତି ସବୁ ବର୍ଷ ଏମିତି ପ୍ରୋଗ୍ରାମ କରନ୍ତୁ। ଆମ ତରଫରୁ ଯାହା ସହଯୋଗ କରିବା ପାଇଁ ଆମେ ରେଡ଼ି ଅଛୁ।
ତେଣୁ ଶୁଣିଲେ ଆମର କଟକୀ ଭାଇଙ୍କ କଥା, ସମସ୍ତେ ଆଜି ଆନନ୍ଦିତ ପଖାଳ ଖାଇକି, ମୁଁ ମଧ୍ୟ। ତେଣୁ ଆପଣମାନେ ଢେର ସାରା ପଖାଳ ଖାଆନ୍ତୁ, ପେଟ ଥଣ୍ଡା କରନ୍ତୁ। ନାଇଁ, ଭାଉଜ ନୁହଁ, ମୋ ସାଙ୍ଗ ଜଣେ ଫୋନ୍ କରିଥିଲେ। ଭାଉଜ ଫୋନ୍ କରନ୍ତି, ଜାଣିଗଲେଣି, ଆଉ ଫୋନ୍ କରୁନାହାନ୍ତି। ନାଇଁ, ସିଏ ନିହାତି ଦିଅନ୍ତି। କାଲି ମଧ୍ୟ ଆଉ ଥରେ ଏଇଭଳି କାର୍ଯ୍ୟକ୍ରମ କରାଯିବ। ଭାଉଜ ଭଲ କରନ୍ତି ପଖାଳ। ନାଇଁ, ଏଇଟା ମାନେ କାହାକୁ ଖରାପ କହିହେବନି, ଏଥିରେ ନୀରବ ରହିବାଟା ଭଲ।